ନମସ୍କାର, ମୁଁ ରୁକ୍ମିଣୀ। ରାଜ୍ୟରେ ହାତୀ ମୃତ୍ୟୁ ଘଟଣା ଉଦ୍ବେଗଜନକ ସ୍ଥିତି ସୃଷ୍ଟି କରୁଥିବା ବେଳେ ବିଶେଷ କରି କଳାହାଣ୍ଡି ଜିଲ୍ଲାରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଜିଲ୍ଲାର ଦକ୍ଷିଣ ବନଖଣ୍ଡ କରଡାପଦର ବିଟର ରାଣୀବାହାଲି ଜଙ୍ଗଲରୁ ଏକ ମାଇ ହାତୀର ମୃତଦେହ ଉଦ୍ଧାର ହୋଇଛି। ସ୍ଥାନୀୟ ସୁରମୁଣ୍ଡି ଗାଁର ଜଣେ ବ୍ୟକ୍ତି ହାତୀକୁ ହତ୍ୟା କରି ଦୁଇଟି ଦାନ୍ତ ଚୋରି କରି ଘରେ ଲୁଚାଇ ରଖିଥିବା ବନ ବିଭାଗ ଖବର ପାଇଛି। ତେବେ ହାତୀର ମୃତ୍ୟୁ କେମିତି ହେଲା ସେନେଇ ତଦନ୍ତ ଜାରି ରହିଛି। ଏ ତ ଥିଲା ରବିବାର ଖବର, ହେଲେ ଜିଲ୍ଲାରେ ଏମିତି ଖବର ବାରମ୍ବାର ଆସୁଛି। ଗତ ଫେବ୍ରୁଆରୀ ମାସରେ କର୍ଲାପାଟ୍ ଅଭୟାରଣ୍ୟରେ 6ଟି ହାତୀଙ୍କ ମୃତ୍ୟୁ ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ଭୂତାଣୁ ଯୋଗୁଁ ସଂକ୍ରମଣ ହୋଇ ହାତୀଙ୍କ ମୃତ୍ୟୁ ଘଟିଥିବା ଜଣାପଡ଼ିଥିଲା। ଏଭଳି ସଂକ୍ରମଣକୁ ଏଡ଼ାଇବା ପାଇଁ କେନ୍ଦ୍ରୀୟ ଟିମ୍ ମଧ୍ୟ ଅନୁଧ୍ୟାନ ପାଇଁ ଆସିଥିଲା। ତଥ୍ୟ ଯଦି ଦେଖିବା, 10 ବର୍ଷରେ ରାଜ୍ୟରେ ବିଭିନ୍ନ କାରଣରୁ 843 ହାତୀଙ୍କର ମୃତ୍ୟୁ ହୋଇଛି। କିଛି ହାତୀଙ୍କୁ ଶିକାର କରାଯାଇଛି, କିଛି ବିଦ୍ୟୁତ ଆଘାତରେ, କିଛି ଟ୍ରେନ୍ ଧକ୍କାରେ ମରିଛନ୍ତି। ବ୍ୟବସାୟିକ ଯୋଗୁଁ ମଧ୍ୟ ହାତୀଙ୍କ ପ୍ରାଣ ଯାଇଛି। ହାତୀଙ୍କର ଏପରି ବର୍ଦ୍ଧିତ ମୃତ୍ୟୁ ପରିସଂଖ୍ୟାନକୁ ନେଇ ସୃଷ୍ଟି ହୋଇଛି ବିବାଦ। ଗଜରାଜଙ୍କ ସୁରକ୍ଷା ନିମନ୍ତେ ବନ ବିଭାଗ ଗ୍ରହଣ କରୁଥିବା ପଦକ୍ଷେପକୁ ନେଇ ଉଠିଛି ପ୍ରଶ୍ନ। ତେବେ ଏହାକୁ ନେଇ ଆମର ସ୍ୱତନ୍ତ୍ର ଆଲୋଚନା, ବିପଦରେ ଗଜରାଜ। ତେବେ ଏ ସମ୍ପର୍କରେ ଆମ ସହିତ ଆଲୋଚନା ପାଇଁ ଅଛନ୍ତି ଆମ ସହିତ ଚିତ୍ତରଞ୍ଜନ ଦାସ, ବନ୍ୟପ୍ରାଣୀ ବିଶେଷଜ୍ଞ, ଏବଂ ପ୍ରଫେସର ଏ କେ ପାତ୍ର, ପରିବେଶବିତ୍ ଅଛନ୍ତି। ଆପଣ ଦୁଇ ଜଣଙ୍କୁ ସ୍ୱାଗତ କରୁଛି ଜି ଓଡ଼ିଶାକୁ। ଶ୍ରୀଯୁକ୍ତ ଦାସ, ପ୍ରଥମେ ଆପଣଙ୍କ ପାଖକୁ ଆସିବି। ହାତୀ ସୁରକ୍ଷା ନେଇ ବନ ବିଭାଗ ଆନ୍ତରିକତାକୁ ନେଇ ପ୍ରଶ୍ନ ଉଠୁଛି, କାରଣ ସାଧାରଣ ଲୋକ ମଧ୍ୟ ହାତୀ ମୃତ୍ୟୁକୁ ନେଇ ବିଭିନ୍ନ ମତ ଦେଉଛନ୍ତି। ତେବେ ବନ ବିଭାଗ ବର୍ତ୍ତମାନ ସୁଦ୍ଧା କାହିଁକି ଆଖିଦୃଶିଆ ପଦକ୍ଷେପ ଗ୍ରହଣ କରୁନାହିଁ?
ଦେଖନ୍ତୁ, ହାତୀ ମୃତ୍ୟୁ ଚାଲିଛି,
ସେଥିପାଇଁ ବନ ବିଭାଗକୁ କେବଳ ଦୋଷ ଦେଇପାରିବାନି। ଅବଶ୍ୟ ବନ ବିଭାଗ ବହୁତ ଷ୍ଟେପ୍ସ ନେଇଛି, କିନ୍ତୁ ଗୋଟେ ସମସ୍ୟାର ସମାଧାନ ପୂର୍ବରୁ ସମସ୍ୟା କାହିଁକି ହେଇଥିଲା ସେ ବିଷୟରେ ଆମେ ଚିନ୍ତା କରିବା କଥା। ପ୍ରଥମତଃ ହାତୀ ମୃତ୍ୟୁ କାହିଁକି ହଉଛି? ହାତୀ ମୃତ୍ୟୁର ବିଭିନ୍ନ କାରଣ ଅଛି। ଗୋଟେ ମୃତ୍ୟୁ ହଉଛି ଶିକାରୀମାନେ ତାର ଦାନ୍ତ, ହାଡ଼, ଚମଡ଼ା ସଂଗ୍ରହ କରିବା ପାଇଁ ହାତୀ ମାରୁଛନ୍ତି। ଦ୍ୱିତୀୟ କଥା ହେଲା ଖାଦ୍ୟ ଅଭାବରୁ ହାତୀମାନେ ମରୁଛନ୍ତି। ତୃତୀୟ କଥା ହେଲା ଆମର ଯୋଉ ବିଷ ପ୍ରୟୋଗ କରାହଉଛି ଶସ୍ୟ ଗୁଡାକରେ, ତାକୁ
ତେଣୁ ହାତୀ ମରିବାର ଗୋଟେ ନିର୍ଦ୍ଦିଷ୍ଟ କାରଣ, ସେମିତି ସ୍ପେସିଫିକ କାରଣ କିଛି ନାହିଁ।
ନିହାତି ଭାବରେ ଆପଣଙ୍କ ପାଖକୁ ଆସିବି ଶ୍ରୀଯୁକ୍ତ ଦାସ।
ତଥାପି
ପ୍ରଫେସର ପାତ୍ର, ଆପଣଙ୍କ ପାଖକୁ ଆସିବି। ହାତୀ ମୃତ୍ୟୁର ପ୍ରମୁଖ କାରଣ କଣ ରହିଛି, ଆପଣଙ୍କ ମତରେ କଣ ରହିଛି?
ଶୁଣନ୍ତୁ, ହାତୀ ମୃତ୍ୟୁର କାରଣ ଖୋଜିବା ଆଗରୁ ହାତୀ ବିଷୟରେ ଟିକେ ଜାଣିବା ଦରକାର।
ଆଜ୍ଞା।
ହାତୀକୁ ଆମେ ବିଜ୍ଞାନ ଭାଷାରେ ବା ବୈଜ୍ଞାନିକ ଭାଷାରେ କହୁ ଏଲିଫାସ୍ ଇଣ୍ଡିକାସ୍। ହାତୀର ବୟସ ସୀମା ହେଲା 48 ବର୍ଷ। ହାତୀ ମେଚ୍ୟୁରିଟି ଯେଟା କୁହାଯାଏ ବା ତାଙ୍କର ସନ୍ତାନ ଜନ୍ମ କରିବା ଶକ୍ତି ହେଲା ତାଙ୍କର ପୁରୁଷ ହାତୀ ପାଖରେ 18 ବର୍ଷ ଏବଂ ମାଇ ହାତୀ ପାଖରେ 14 ବର୍ଷ, ଏବଂ ତାଙ୍କର ଜେଷ୍ଟେସନ ପିରିୟଡ଼ ହେଲା 18 ମାସରୁ 22 ମାସ। ଆଉ ତାଙ୍କର ଆମ ଭାରତରେ ପ୍ରାୟ ବର୍ତ୍ତମାନ 30,000 ହାତୀ ଅଛନ୍ତି ଏବଂ ସେମାନଙ୍କର 101ଟି କରିଡର ଅଛି। ସେ କରିଡରରେ ସେମାନେ ଯାତାୟାତ କରନ୍ତି। ତେଣୁ ଜଙ୍ଗଲ ଯାହାର ଅଧିକାର ତାହାର। ଯେଉଁ ଜଙ୍ଗଲ ଆମେ କହୁଛୁ, ଯେଉଁଟା ଆପଣ ବର୍ତ୍ତମାନ ଜଣେ ଆମର ଜଙ୍ଗଲ ବିଭାଗର ବିଶେଷଜ୍ଞ କହିଗଲେ ଯେ ହାତୀ ମରିବାର ବହୁତ ଗୁଡ଼ିଏ କାରଣ ଅଛି, କିନ୍ତୁ ମୁଁ କହିବି ଆମର ଅବିବେକ ପଣିଆ, ମଣିଷମାନଙ୍କର ବା ଆମମାନଙ୍କର ଯେଉଁ ଚିନ୍ତା ଶକ୍ତି ବା ଜଙ୍ଗଲ ରହିଲେ ଆମେ ବଞ୍ଚିବା, ଜଙ୍ଗଲ ସଂସ୍କୃତି ଆମର ଜ୍ଞାନର ପୀଠସ୍ଥଳ, ଏଇସବୁର ଧ୍ୟାନ ଯଦି ଜଙ୍ଗଲ ବିଶେଷଜ୍ଞମାନେ ସାଧାରଣତଃ ଲୋକଙ୍କୁ ସେଇଠିକାର ପାଖରେ ଲୋକଙ୍କୁ ଦିଅନ୍ତେ ଏବଂ ଜଙ୍ଗଲର ହାତୀର ଉପାଦେୟତା ଯଦି ସେମାନଙ୍କୁ ବୁଝାଯାନ୍ତା, ତାହେଲେ ହୁଏତ ଆଜି ଜଙ୍ଗଲରେ ହାତୀର ମୃତ୍ୟୁ ହୁଅନ୍ତା ନାହିଁ ବା ଲୋଭ ପାଇଁ ହାତୀମାନଙ୍କୁ ମାରିବାକୁ ଦିଆଯାନ୍ତା ନାହିଁ। ଦେଖନ୍ତୁ, ଗୋଟିଏ କଥା ଦେଖନ୍ତୁ, ହାତୀର କରିଡରଟା ହେଲା ମୁଖ୍ୟ। କରିଡର କ'ଣ ହେଉଛି ନା ସେମାନେ ଗୋଟେ ଜଙ୍ଗଲରୁ ଆଉ ଗୋଟେ ଜଙ୍ଗଲକୁ ଯିବା ଆସିବା କରନ୍ତି, ତାକୁ ଚଲାପଥ କୁହାଯାଏ। କାରଣ ହାତୀମାନେ ସାଧାରଣତଃ ଟିକେ ଭ୍ରମଣ ପ୍ରିୟ, ତେଣୁ ସେମାନେ ଗୋଟେ ଜଙ୍ଗଲରେ ଆବଦ୍ଧ ହେଇ ରୁହନ୍ତି ନାହିଁ ଏବଂ ସେମାନେ ଯେଉଁ ଜଙ୍ଗଲରୁ ଆଉ ଗୋଟେ ଜଙ୍ଗଲକୁ ଯାଆନ୍ତି, ସେତେ ଯେଉଁ ରାସ୍ତାରେ ଯେଉଁ ତାଙ୍କର ଛୋଟ ଛୋଟ ଗଛ ବା ବୁଦା ବା ଶ୍ରାବ୍ ବା ହାର୍ସ ଖାଆନ୍ତି, ତା ଦ୍ୱାରା କ'ଣ ହୁଏ, ଗୋଟେ ସୁବିଧା ହୁଏ ଯେ ସେମାନେ କ'ଣ କରନ୍ତି ନା ଅନ୍ୟ ଛୋଟ ଛୋଟ ଜୀବଜନ୍ତୁଙ୍କ ପାଇଁ, ଲୋମଶ ଯେଉଁ ଜୀବଜନ୍ତୁଙ୍କ ପାଇଁ ବା ପ୍ରାଣୀଙ୍କ ପାଇଁ ସୁଗମ ରାସ୍ତା ତିଆରି କରନ୍ତି ସେମାନଙ୍କର ପ୍ରଚଳନ ପାଇଁ। ଦ୍ୱିତୀୟ ହେଉଛି ସେମାନେ ଯେଉଁ ଖାଦ୍ୟ ଖାଆନ୍ତି ଗଲାବେଳେ, ସେ ସେମାନଙ୍କର ପ୍ରିୟ ଖାଦ୍ୟ ହେଲା ବାଉଁଶ ପତ୍ର, ଅଶ୍ୱତ୍ଥ ପତ୍ର ବା ବଟଗଛର ପତ୍ର ସେମାନେ ବେଶୀ ପ୍ରିୟ। ଯେଉଁମାନେ ଆଉ ଛୋଟ ଛୋଟ ଗଛ ମଧ୍ୟ ପତ୍ର ଖାଆନ୍ତି। ଯେଉଁମାନେ ଯେଉଁ ପତ୍ର ଖାଆନ୍ତି ବା ଗଛ ଛୋଟ ଛୋଟ ଗଛ ଖାଆନ୍ତି ଯିବାବେଳେ, ସେମାନେ କ'ଣ କରନ୍ତି ନା ସେ ଗଛ ଗୁଡ଼ାକ ଖାଇବା ଦ୍ୱାରା ସଫା ହେଇଯାଏ ଏବଂ ନୂତନ ଗଛ ସୃଷ୍ଟି ହୁଏ। ଏବଂ ନୂତନ ଗଛ ସୃଷ୍ଟି ହେବା ଦ୍ୱାରା କ'ଣ ହେଉଛି ନା ନୂତନ ଗଛର ଅଭିବୃଦ୍ଧି ଘଟେ। ତେଣୁ ଏଇଟା ତାଙ୍କର ବହୁତ ଗୋଟେ ଅବଦାନ ଅଛି।
ଆଜ୍ଞା
ତା ଛଡ଼ା ସେମାନେ ବୀଜ ବୃକ୍ଷରୁ ମଧ୍ୟ ସାହାଯ୍ୟ କରନ୍ତି।
ଆଜ୍ଞା,
ତେଣୁ ତାଙ୍କର ମୃତ୍ୟୁର ଆମର କାରଣ ହେଲା ଯେଉଁ ଗୋଟେ, ଆଉ ଗୋଟେ କାରଣ ହେଲା ମୁଁ କହିବି, ଯେଉଁ ଜଙ୍ଗଲ ମଧ୍ୟ ଦେଇକି ରାଜପଥ ଯାଉଛି ବା ରାସ୍ତା ଯାଉଛି, ଯେତେବେଳେ ସେମାନେ ଜଙ୍ଗଲ ପାର ହେଉଛନ୍ତି ଗାଡ଼ି ଧକ୍କାରେ ବା ଜଙ୍ଗଲ ଭିତରେ ଦେଇକି ରେଲ ଲାଇନ୍ ଯିବା, ଏଗୁଡ଼ା ଆଦୌ ସୀମାଚନ ନୁହେଁ। ଯଦିଓ ଯାଇଛି, ତାର ସୁରକ୍ଷାର କବଚ କରିବାକୁ ପଡ଼େ ତାଙ୍କର ଚଲାପଥକୁ ଆମେ।
ନିହାତି ଭାବରେ ଶ୍ରୀଯୁକ୍ତ ପାତ୍ର, ଆପଣ ଯୋଉ କହୁଥିଲେ ସୁରକ୍ଷା ନେଇ ପ୍ରଶ୍ନ ଉଠୁଛି, ତେବେ ଶ୍ରୀଯୁକ୍ତ ଦାସ ଆପଣଙ୍କ ପାଖକୁ ଆସିବି। ରାଜ୍ୟରେ ହାତୀ ମୃତ୍ୟୁ ଘଟଣା ଉଦ୍ବେଗଜନକ ସ୍ଥିତି ସୃଷ୍ଟି କରୁଥିବା ବେଳେ ବିଶେଷ କରି କଳାହାଣ୍ଡି ଜିଲ୍ଲାରେ ମଧ୍ୟ ଏହାର ବ୍ୟତିକ୍ରମ ଦେଖିବାକୁ ମିଳୁଛି। ହାତୀଙ୍କ ସୁରକ୍ଷା ପାଇଁ କଣ ସବୁ ପଦକ୍ଷେପ ଗ୍ରହଣ କରାଯାଇଛି?
ହାତୀଙ୍କ ସୁରକ୍ଷା ପାଇଁ ଆମେ ହାତୀ କରିଡର ତିଆରି କରୁଛେ, କିନ୍ତୁ ତା ଛଡ଼ା ଯୋଉ ବିଦ୍ୟୁତ ତାର ଯାଇଛି ଜଙ୍ଗଲ ଭିତରେ, ସେଇଟା ହଉଛି ଗୋଟେ ବଡ଼ ଡେଞ୍ଜରସ୍ ଜିନିଷ। ଆପଣ ମନେ ତ କେନ୍ଦୁଝରରେ ବିଗତ 20 ବର୍ଷ ଭିତରେ 30ଟା ହାତୀ କେବଳ ଇଲେକ୍ଟ୍ରିକ କରେଣ୍ଟ ସକରେ ଆସିକି ମରିଛନ୍ତି। ଯୋଉ ଇଲେକ୍ଟ୍ରିଫିକେସନ ହଉଛି, ସେ ଇଲେକ୍ଟ୍ରିଫିକେସନ କଥା ବନ୍ଦ କରିବାକୁ ପଡିବ। ଦ୍ୱିତୀୟ କଥା, ହାତୀଙ୍କର ପ୍ରକୃତି ହେଲା ସେମାନେ ଦିନକୁ 150ରୁ 200 କେଜି ଖାଦ୍ୟ ଖାଇବେ। ତାଙ୍କ ପାଇଁ ଯୋଉ ସୁରକ୍ଷା ବଳ ତିଆରି ହେଇଥିଲା ସେ ଆଉ ଲୋପ ପାଇ ଆସିଲାଣି ଅଲମୋଷ୍ଟ। ଆପଣ ଦେଖିଥିବେ ଭୁବନେଶ୍ୱର ପାଖରେ ଯୋଉ ହାତୀ କରିଡର ହେଇଥିଲା ସେ କେତେ ବଡ ଥିଲା 25 ବର୍ଷ 30 ବର୍ଷ ତଳେ, ବର୍ତ୍ତମାନ କଣ ଅଛି। ହାତୀ କରିଡର ଭିତରେ ବିଭିନ୍ନ ବିଲ୍ଡିଂ ତିଆରି ହେଇଗଲାଣି, ଶିଳ୍ପାନୁଷ୍ଠାନ ତିଆରି ହେଇଗଲାଣି, ସବୁବେଳେ ତାଙ୍କୁ ବିଭିନ୍ନ ପ୍ରକାର ସେଫ୍ଟି ଯୋଉ ଥିଲା ସେଟା ଉଠେଇ ଦେଲେଣି, ତେଣୁ ଜଙ୍ଗଲ କଟା ହେଇଗଲାଣି। ହାତୀ ଖାଇବେ କଣ? ଗୋଟେ ହାତୀ ଜନ୍ତୁ ଯାହାର ଜୀବନ ଅଛି ତାର ଖାଦ୍ୟ ହିଁ ଶ୍ରେଷ୍ଠ। ଯଦି ତାର ଖାଦ୍ୟ କମିଗଲା ତାହେଲେ ସେ ସବୁ କିଛି କରିପାରିବ। ତେଣୁ ସେମାନେ ବିଭିନ୍ନ ଜାଗା ବିଭିନ୍ନ ଜଙ୍ଗଲ ବୁଲି ଖାଦ୍ୟ ଅନ୍ୱେଷଣ କରୁଛନ୍ତି। ତେଣୁ ପ୍ରଥମ କଥା ହଉଛି ତାଙ୍କୁ ସଫିସିଏଣ୍ଟ ଖାଦ୍ୟ କେମିତି ଦିଆଯାଇପାରିବ ସେଥିପାଇଁ ସରକାର ଉଚିତ ପଦକ୍ଷେପ ନେବା କଥା। ମୋର ଗୋଟେ କଥା ମନେ ପଡୁଛି, ଗୋଟେ କଥା।
ନିହାତି ଭାବରେ। ତେବେ ପ୍ରଫେସର ପାତ୍ର, ଆପଣଙ୍କ ପାଖକୁ ଆସିବି। ବହୁତ ସମୟରେ ଆମେ ଦେଖୁଛୁ କି ବିଭିନ୍ନ କାରଣରୁ ହାତୀଙ୍କର ମୃତ୍ୟୁ ହେଉଛି। ତେବେ ହାତୀ ମୃତ୍ୟୁ ପଛରେ ଦାୟୀ କେଉଁମାନେ, ସେ ନେଇ ଏବେ ଅଞ୍ଚଳବାସୀ ହୁଅନ୍ତୁ କି ହାତୀ ପ୍ରେମୀ ହୁଅନ୍ତୁ, ବିରୋଧର ସ୍ୱର ମଧ୍ୟ ଦେଖିବାକୁ ମିଳୁଛି। ଏହାକୁ ନେଇ ଆପଣଙ୍କର କଣ ପ୍ରତିକ୍ରିୟା?
ଦେଖନ୍ତୁ, ମୁଁ କହିବି କେବେ ଜଙ୍ଗଲବାସୀ ବା ଜଙ୍ଗଲର ନିକଟବର୍ତ୍ତୀ ଅଧିବାସୀମାନେ କେବେ ଦାୟୀ ନୁହନ୍ତି। ସେମାନେ ଜାଣନ୍ତି ଜଙ୍ଗଲ ତାଙ୍କର, ଜଙ୍ଗଲର ସୁରକ୍ଷା ହିଁ ତାଙ୍କର ସୁରକ୍ଷା। ତେଣୁ ଆମର କେଉଁମାନେ ମାରୁଛନ୍ତି? ଆମର ଯେଉଁ ଏଜେଣ୍ଟ କହୁଛୁ, ଦଲାଲ ମାନେ, ଯେଉଁମାନେ କି ଲୋଭର ବଶବର୍ତ୍ତୀ ହେଇକି ଆସୁଛନ୍ତି ଏବଂ ଅନୁପ୍ରବେଶ କରୁଛନ୍ତି, ଏବଂ ସେଠାରେ ସେମାନେ ବିଭିନ୍ନ ରକମର କେଉଁଠି ସପୁରୀ ଭିତରେ ବମ୍ ଦେଇକି ହାତୀକି ମରାଯାଉଛି, କେଉଁଠି ପୋଚିଂ କରି ବିଷ ଦେଇ ମରାଯାଉଛି, ଏଇସବୁ କେଉଁଠି ଇଲେକ୍ଟ୍ରିକ୍ ଯେଉଁଟା କହିଗଲେ ବର୍ତ୍ତମାନ ଇଲେକ୍ଟ୍ରିଫିକେସନ୍ ବିଭିନ୍ନ ରକମ କାରଣ ରହିଛି। ତ ଏଇଗୁଡ଼ାକ କରୁଛନ୍ତି ବାହାରର ଦଲାଲ ମାନେ। ଆଉ ମୁଁ ଗୋଟେ କଥା କହିବି ଏଇଠି, ଦୁଃଖର ସହିତ ମୁଁ କହିବି ଯେ ଯେତେବେଳେ ଗୋଟେ ଜଙ୍ଗଲର ଅଧିବାସୀ ଏଇଠି ପାଖରେ ରହୁଛନ୍ତି, ସେମାନେ ଯେତେବେଳେ ଯାଉଛନ୍ତି ଜଙ୍ଗଲକୁ, ଗୋଟେ ପୁରୁଣା କାଠଟିଏ ବା ଗୋଟେ ଜାଳେଣୀ କାଠ ଯଦି ଯୋଗାଡ଼ କରୁଛନ୍ତି, ତାଙ୍କୁ ଜଙ୍ଗଲ ସୁରକ୍ଷା ବାହିନୀ ମାନେ ତାଙ୍କୁ ଧରୁଛନ୍ତି, ତାଙ୍କୁ ଫାଇନ୍ କରୁଛନ୍ତି, ତାଙ୍କୁ ଶାସ୍ତି ଦେଉଛନ୍ତି। କିନ୍ତୁ ସେଇଠି କାହିଁକି ସେମାନେ ନୀରବ ରହୁଛନ୍ତି? ମୋର ଗୋଟିଏ ପ୍ରଶ୍ନ ଯେ ଏତେ ସବୁ ଦଲାଲ ପଶି ଯାଉଛନ୍ତି କାହାର ପ୍ରଚ୍ଛାୟା ତଳେ, କାହା ଯୋଗୁଁ, ଯାହାଦ୍ୱାରା କି ଆମର ଜଙ୍ଗଲର ଯେଉଁ ମହାନ ଶକ୍ତି ହାତୀ, କାହିଁକିନା ଦେଖନ୍ତୁ ବାଘ ସିଂହ ସେମାନେ ବର୍ତ୍ତମାନ କହିଦେଇକି କ୍ୟାପ୍ଟିଭିଟି ଭିତରେ ରହିଗଲେଣି। କେବଳ ଆମର ବର୍ତ୍ତମାନ ବଡ଼ ଜୀବ ଭିତରେ ଦେଖିବାକୁ ଗଲେ ହାତୀ ରହିଛି। ହାତୀର ସୁରକ୍ଷା ଦେଖନ୍ତୁ, ଗୋଟେ ହାତୀ ଖାଲି ସୁରକ୍ଷା ପାଏ ନା, ହାତୀର ସୁରକ୍ଷାରେ ରହିଛି କ'ଣ, ତାର ଯେଉଁ ଅଧୀନରେ ରହିଛନ୍ତି ଛୋଟ ବଡ଼ ଜୀବଜନ୍ତୁ, ହାତୀ ସୁରକ୍ଷା ରହିଲେ ସେମାନେ ସୁରକ୍ଷା ରହିବେ। କାରଣ ହାତୀ ହେଲା ଜାଗ୍ରତ ପ୍ରହରୀ, ଏବଂ ଯେଉଁ ଗଛପତ୍ର ରହିଛି ତାର ଯେଉଁ ଇକୋଲୋଜିକାଲ ବାଲାନ୍ସ, ଯେଉଁ ପରିବେଶର ଭାରସାମ୍ୟ ହାତୀ କରେ ଓ ଅନ୍ୟାନ୍ୟ ପଶୁପକ୍ଷୀ ବା ଅନ୍ୟାନ୍ୟ ଯେଉଁ ଖାଦ୍ୟ ବା ଭେଜିଟେରିଆନ୍ ପକ୍ଷୀ ପଶୁପକ୍ଷୀ ସେମାନେ କରନ୍ତି। ତେଣୁ ଯେଉଁ ଦଳ, ପ୍ରଥମ କଥା ହେଲା ଆମର ଇଲେକ୍ଟ୍ରିଫିକେସନ୍ ଯେଟା କହିଲେ ସେଟା ଠିକ୍ କଥା, ସେଟା କିଏ କରୁଛି? ସରକାର କରୁନାହାନ୍ତି, ସେଟା ଦଲାଲ ମାନେ ସୃଷ୍ଟି କରୁଛନ୍ତି। ଏବଂ ସେଇ ଦଲାଲ ମାନଙ୍କୁ ତ ସହଜରେ ଆମର ବନ ବିଭାଗର ଅଧିବାସୀ ଅଧିକାରୀ ବନ୍ଦ କରିଦେଇପାରିବେ। ଯଦି ସାଧାରଣ ଜଙ୍ଗଲବାସୀକି ବନ୍ଦ କରିପାରୁଛନ୍ତି, ତାଙ୍କୁ ଶାସ୍ତି କରିଦେଉଛନ୍ତି, ତାଙ୍କୁ ଜରିମାନା ଦେଉଛନ୍ତି, ଗୋଟେ ସାଧାରଣ କିଛି ଫଳମୂଳ ସଂଗ୍ରହ କଲେ, ଡାଳ ସଂଗ୍ରହ କଲେ, ସେମାନେ ସଂଗ୍ରହ କରିବା ଦରକାର। ଯଦି ପୁରୁଣା କାଠ ନ କାଟିବେ ଗଛର, ନୂଆ କାଠ କେମିତି ହେବ?
ଯଦି ପତ୍ର ଯୋଗ ନ କରିବେ, ପତ୍ର ଯଦି ସେଠୁ ନ ଆଣିବେ, ସେ ପୁଣି ସେଠି କେମିତି ଅନ୍ୟ ନୂତନ ପତ୍ର ସୃଷ୍ଟି ହେବ? ତ ସେମାନଙ୍କର ଦୈନନ୍ଦିନ ଜୀବନ ଯେଉଁ ଦରକାର, ସେଟା ଗଛର ଉପକାର ପାଇଁ କରନ୍ତି। କିନ୍ତୁ ସେଇଠି ଆମେ ପ୍ରଥମ ଗୋଟେ ଜିନିଷ ହେଲା, ଆମେ ତାଙ୍କର କରିଡରକୁ ସୁରକ୍ଷା ଦେବା। କାହିଁକିନା ଜାଣନ୍ତୁ
ନିହାତି ଭାବରେ କରିଡରକୁ ସୁରକ୍ଷା ଦେବା। ତେବେ ଶ୍ରୀଯୁକ୍ତ ଦାସ, ଆପଣଙ୍କ ପାଖକୁ ଆସିବି। ହାତୀ ଏପରି ଏକ ବନ୍ୟଜନ୍ତୁ ଯାହା ଲୋକଙ୍କ ପାଇଁ ଏକ ଲକ୍ଷ୍ମୀ ସଦୃଶ, ଆଜି ଧୀରେ ଧୀରେ ଆମ ଜଙ୍ଗଲରୁ ଲୁପ୍ତ ହେବାକୁ ବସିଲେଣି। ସେମାନଙ୍କୁ ସୁରକ୍ଷା ଦେବା ପାଇଁ ସରକାର ଲକ୍ଷ ଲକ୍ଷ ଟଙ୍କା ଦେଇ ଅଧିକାରୀ, ବନ କର୍ମଚାରୀ ନିଯୁକ୍ତି ଦେଉଛନ୍ତି, କିନ୍ତୁ ସେମାନଙ୍କ ଦାୟିତ୍ୱହୀନତା ଓ ଦୂରଦର୍ଶିତା ହିଁ ହାତୀ ମୃତ୍ୟୁର କାରଣ ବୋଲି ଅଭିଯୋଗ ମଧ୍ୟ ହେଉଛି। ହାତୀ ମୃତ୍ୟୁ ପାଇଁ ଏକ ଉଚ୍ଚସ୍ତରୀୟ ତଦନ୍ତ ହେବା ନିହାତି ଦରକାର। ଏହାକୁ ନେଇ ଆପଣଙ୍କର କ'ଣ ପ୍ରତିକ୍ରିୟା?
ଦେଖନ୍ତୁ, ଯାହା କହିଲେ ଆପଣ ସେ ଗୋଟେ ସମ୍ବେଦନଶୀଳ ପ୍ରଶ୍ନ।
ଆଜ୍ଞା,
ସରକାର କଣ କରିବେ ଯଦି ଲୋକ ସଚେତନ ନ ହେବେ? ଗୋଟେ ଜଙ୍ଗଲ ଭିତରକୁ 8ଟା କି 10ଟା ଫରେଷ୍ଟ ଗାର୍ଡ ଅଛନ୍ତି, ସେ କଣ ୱାଚ୍ କରିପାରିବେ? ତେଣୁ ଯଦି ଲୋକାଲ ଲୋକ କନସିୟସ୍ ନ ହେବେ, ଲୋକାଲ ଲୋକ ଭାବିବେ ଯେ ତାଙ୍କ ପାଇଁ ଯଦି ସଫିସିଏଣ୍ଟ ଆୱାରନେସ୍ ନ ଅଣାଯିବ, ତାହେଲେ କିଛି ଫଳପ୍ରଦ ହବନି। ଆପଣ ଖାଦ୍ୟ ବିଷୟରେ କଥା ମୁଁ କହୁଛି। ଏଇଠି 2 ବର୍ଷ ତଳେ ସସ୍ମିତା ଲେଙ୍କା ବୋଲି ଜଣେ ଡିଏଫଓ ଥିଲେ। ସେ ଦେଖିଲେ ଏମିତି କଥା ପଡୁ, ଆମେ ଡିସ୍କସନ କଲୁ। ମୁଁ ଥାଏ ୱାଇଲ୍ଡ ଲାଇଫ ୱାର୍ଡେନ ଥାଏ, କଥା ଡିସ୍କସନ କଲୁ କଣ କରାଯାଇପାରିବ। ଗଛ କାଟିବେ, ଗଛ ଲଗେଇବେ, ଲୋକ କାଟିକି ନେଇ ପଳେଇବେ। ଗୋଟେ ଗଛ ବଢିବା ପାଇଁ, ମ୍ୟାଚୁର୍ଡ ହେବା ପାଇଁ 25-30 ବର୍ଷ ଦରକାର। ତାହେଲେ ଏଇ ତକ ସମୟ ହାତୀ ଖାଇବେ କଣ? ଆପଣଙ୍କର ଗୋଟେ କଥା, ଜଗନ୍ନାଥ ବନ କଳ୍ପ ହେଇଥିଲା, ଜଗନ୍ନାଥ ପାଇଁ ଗୋଟେ ଫାଶୀ ଗଛ ଲଗା ହେଇଥିଲା, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଲା। ଆପଣ ଦେଖନ୍ତୁ, ସେ 99% ଗଛ ନାହିଁ, ଲୋକ କାଟିକି ନେଇ ପଳେଇଲେ। ଏଇ କଥା ଚିନ୍ତା କଲାବେଳେ ଆମେ କହିଲୁ କଣ କରିବା? ତ ସିଏ ଗୋଟେ ଭଲ ସଜେସନ ଦେଇଥିଲେ। ମାଟି ଭିତରେ ଶାଳିଆ ବାଉଁଶର ଚାରାକୁ ରଖି ସେ 53,000 ସୃଷ୍ଟି କରି ବିଭିନ୍ନ ଜାଗାରେ ପକେଇଥିଲେ। ସେ ଗଛ ବର୍ତ୍ତମାନ 2 ଫୁଟ 3 ଫୁଟ ହେଇଗଲାଣି। ବାଉଁଶ ଗଛଟା ମ୍ୟାଚିଓର୍ଡ ହବା ପର୍ଯ୍ୟନ୍ତ ଲୋକ କାଟନ୍ତିନି। ଏଇ ସମୟରେ ହାତୀ ତାକୁ ଆରାମରେ ଖାଇବେ। ସେ ଗୋଟେ ଭଲ ଷ୍ଟେପ ନେଇଥିଲେ, କିନ୍ତୁ କଣ ହବ ଚଲା। ଦ୍ୱିତୀୟ କଥା ହଉଛି, ଏଠି ମଝିରେ 5-7 ବର୍ଷ ତଳେ ଏଇ ହାତୀ ମଣିଷ ଲଢେଇ ପାଇଁ ଗୋଟେ ସିମ୍ପୋଜିୟମ ହେଇଥିଲା। ସେଥିରେ ସେମାନେ କହିଲେ ଯଦି ହାତୀକି ପ୍ରୋଟେକ୍ସନ, ହାତୀ ଆକ୍ଚୁଆଲି କଣ ହଉଛି ଆପଣ ଦେଖନ୍ତୁ, ହାତୀ ଯେତିକି ଫସଲ ନଷ୍ଟ କରୁଛି, ଖାଉନି, ତାଠୁ ବେଶୀ ନଷ୍ଟ କରୁଛି। ତାର କାରଣ ଖୋଜିବାର ଜଣା ପଡିଲା, ହାତୀ ଦଳ ଆସିଲେ, ଗୋଟେ ଜାଗାରେ ହାତୀ ଫସଲ ଖାଉଛନ୍ତି। ହେ ହାତୀ ଆସିଲେ ଆସିଲେ କହି ଯୋଉ ଲୋକାଲ ଲୋକ ତାଙ୍କୁ ତଡୁଛନ୍ତି, ସେମାନେ ଛିନଛତ୍ର ଯାଇକି ଫସଲ ନଷ୍ଟ କରୁଛନ୍ତି। ହାତୀ ଖାଇକି ନଷ୍ଟ କରୁଛି ଯେତିକି, ତାଠୁ ଦଳିକି ନଷ୍ଟ କରୁଛନ୍ତି ସେତିକି। ଆମେ ତାଙ୍କୁ କହିଲୁ ଗୋଟେ କାମ କରିବା, how to protect, ଯୋଉ ପଥ ବାଟ ସେମାନେ ଆସୁଛନ୍ତି ସେଟା କେମିତି ବନ୍ଦ କରିବା। ସବୁ ଡିସାଇଡ କରାହେଲା ଯେ ସୋଲାର ଫେନ୍ସିଂ କରିବା। ସୋଲାର ଫେନ୍ସିଂରେ କଣ ହେଲା, ପ୍ରାୟ ଯୋଉ ଯୋଉ ଜାଗାରେ ହାତୀ କରିଡର ଅଛି ସୋଲାର ଫେନ୍ସିଂ କରିଦିଆହେଲା। ମୁଁ ଦିନେ ବାଇକରେ କାରରେ ଆସୁଛି, କଟକରୁ ଆସୁଛି ଆଠଗଡ଼କୁ, ଦେଖିଲି କନ୍ଦରପୁର ପାଖରେ ହାତୀ ଏଗୁଡ଼ା ଫେନ୍ସିଂ କରାହେଇଛି। ଲୋକ କଣ କରୁଛନ୍ତି, ତାର କାଟିକି ନେଇକି ଲୁଗା ଶୁଖଉଛନ୍ତି। ଯୋଉ ତାର ଦିଆହେଇଥିଲା ସୋଲାର ଫେନ୍ସିଂ ପାଇଁ, ହାତୀ ପ୍ରୋଟେକ୍ସନ ହେଇଯାଇଥିଲା, ହାତୀ ସେରିଆରେ ପଶିକି ନଷ୍ଟ କରୁନଥିଲେ। ସେଠି ଲୋକ ତାର କାଟିକି ନେଇକି ଲୁଗା ଶୁଖଉଛନ୍ତି, ଘରକୁ ନେଇଯାଉଛନ୍ତି। କଣ କରିବେ ଗଭର୍ଣ୍ଣମେଣ୍ଟ? ଆମେ ଗଭର୍ଣ୍ଣମେଣ୍ଟ ଖାଲି ଦୋଷ ଦେଲେ ହବନି। ଆମର ଯେ ପର୍ଯ୍ୟନ୍ତ ପବ୍ଲିକ କନସିୟସନେସ୍ ନ ଆସିଛି ସେ ପର୍ଯ୍ୟନ୍ତ ହେଇପାରିବ। ଏବେ କଣ ଶୁଣିଲି, ହାତୀ ଆସି ଯେତେବେଳେ ଫସଲ ଖାଉଛି, ଛତିଶଗଡ଼ରେ ଜଣେ ଅଛନ୍ତି ହାତୀ ତୋଳାଳି, ତାଙ୍କର କାମ ହଉଛି ଗୋଟେ ବିରାଟ ବାଉଁଶରେ ଗୋଟେ ବିରାଟ ଛୁରୀ ମରା ହେଇ ତନ୍ତ ମରା ହେଇଥିବ, ସେଥିରେ ନିଆଁ ହୁଳା ବାନ୍ଧିକି ହାତୀ ଉପରକୁ ଫୋପାଡୁଛନ୍ତି। ତେଣୁ ଛତିଶଗଡ଼ର ଯୋଉ ହାତୀମାନେ ଭୟରେ ପଳେଇ ଆସୁଛନ୍ତି ଓଡ଼ିଶା ଭିତରକୁ, ଓଡ଼ିଶାରେ ସେଫ୍ଟି ଅଛି ବୋଲି। ଏବେ ଆମ ଲୋକାଲ ଲୋକ କଣ କଲେଣି, ସେଇଠୁ ଡକେଇଛନ୍ତି, ସେମାନେ ଗୋଟିଏ ହାତ ତୋଳିବା ପାଇଁ 1000 ଟଙ୍କା ଲେଖେ ନେଉଛନ୍ତି, ସେ ସେଇ ବାଉଁଶ ଫୋପାଡ଼ିଲେଣି। ହାତୀ ଗୋଟେ ଜୀବ, ତା ଜୀବନକୁ ପ୍ରୋଟେକ୍ସନ କରିବା ଦାୟିତ୍ୱ ତାର ଅଛି। ତେବେ ଏଇଭଳି ହାତୀଙ୍କୁ ଟର୍ଚର କରିବା, ହାତୀଙ୍କୁ ମାରିବା, ହାତୀ ଯିବେ କୁଆଡେ? ହାତୀ କରିବେ କଣ? ଜଙ୍ଗଲ ତାଙ୍କ ପାଇଁ ନାହିଁ, ଖାଇବା ତାଙ୍କ ପାଇଁ ନାହିଁ, ତାଙ୍କର ସେଫ୍ଟି ନାହିଁ, ତାଙ୍କୁ।
ନିହାତି ଭାବରେ ଶ୍ରୀଯୁକ୍ତ ଦାସ, ଏ ଦିଗ ପ୍ରତି ମଧ୍ୟ ପ୍ରଶାସନ ସଜାଗ ରହିବା ନିହାତି ଜରୁରୀ। ପ୍ରଫେସର ପାତ୍ର, ଆପଣଙ୍କ ପାଖକୁ ଆସିବି। ତଥ୍ୟ ଯଦି ଆମେ ଦେଖିବା, 10 ବର୍ଷରେ ରାଜ୍ୟରେ ବିଭିନ୍ନ କାରଣରୁ 843 ହାତୀଙ୍କର ମୃତ୍ୟୁ ହୋଇଛି। କିଛି ହାତୀଙ୍କୁ ଶିକାର କରାଯାଇଛି, କିଛି ବିଦ୍ୟୁତ ଆଘାତରେ ମୃତ୍ୟୁବରଣ କରିଛନ୍ତି, କିଛି ଟ୍ରେନ୍ ଧକ୍କାରେ। ତେବେ ଯଦି ଆମେ ଦେଖିବା, ହାତୀଙ୍କର ଏପରି ବର୍ଦ୍ଧିତ ମୃତ୍ୟୁ ପରିସଂଖ୍ୟାନକୁ ନେଇ ସୃଷ୍ଟି ହୋଇଛି ବିବାଦ। ଗଜରାଜଙ୍କ ସୁରକ୍ଷା ନିମନ୍ତେ ବନ ବିଭାଗ ଗ୍ରହଣ କରୁଥିବା ପଦକ୍ଷେପ ପର୍ଯ୍ୟାପ୍ତ ନୁହେଁ। ତେବେ ଏହାକୁ ନେଇ ଆପଣ କ'ଣ ପ୍ରତିକ୍ରିୟା ଦେବେ?
ଶୁଣନ୍ତୁ ମ୍ୟାଡ଼ାମ, ବହୁତ ଭଲ ପ୍ରଶ୍ନଟିଏ ପଚାରିଲେ ଆପଣ।
ଆଜ୍ଞା,
ଦେଖନ୍ତୁ, ହାତୀ ଯେଉଁ ମୃତ୍ୟୁ ଘଟୁଛି, ଯେଟା ସାର୍ କହିଗଲେ, ବର୍ତ୍ତମାନ କିଛିଟା ଆମେ ସାଧାରଣ ଲୋକ ସଚେତନ ହେଉନା, କିନ୍ତୁ ସଚେତନ କିଏ ହେବା ଦରକାର? ସଚେତନ ସାଧାରଣତଃ ଆମର ଯେଉଁ ଅଛନ୍ତି, ଯେଉଁ ସରକାରୀ କର୍ମଚାରୀ ଅଛନ୍ତି ବା ଯେଉଁମାନେ ଦଲାଲ ମାନେ, ସେମାନେ ସଚେତନ ହେବା ଦରକାର। ଜଙ୍ଗଲ ଅଧିକ ସେମାନେ କ'ଣ କରୁଛନ୍ତି, ଦଲାଲ ମାନେ ଆମର ଯେଉଁ ଜଙ୍ଗଲର ଅଧିବାସୀ ତାଙ୍କୁ ହାତ ଭରସି କରୁଛନ୍ତି, ନିଜ ହାତକୁ ଆଣିକି କିଛି ଟଙ୍କା ଲୋଭ ଦେଖେଇକି ସେମାନଙ୍କ ମାଧ୍ୟମରେ ସବୁ କାର୍ଯ୍ୟ କରୁଛନ୍ତି, ବୁଝିଲେ? ତେଣୁ କଥା ହେଉଛି କ'ଣ, ଯେଉଁ ଜଙ୍ଗଲ ପୋଡ଼ି ହେଉଛି, ମାସ୍ ହଣ୍ଟିଂ ହେଉଛି, ପୋଡ଼ୁ ଚାଷ ହେଉଛି, ଏଇସବୁ ଦ୍ୱାରା ହାତୀମାନଙ୍କର ମୃତ୍ୟୁ ଘଟୁଛି। ଆଉ ଗୋଟିଏ କଥା ହେଉଛି କ'ଣ, ବଡ଼ ବିଶେଷ ଦେଖ, ଯେତେବେଳେ ହାତୀ ମଣିଷ ଯାଉଛି ତାକୁ ଦେଖୁଛି, ତାକୁ ଫାଶ ବସାଉଛି ବା ଇଲେକ୍ଟ୍ରିଫିକେସନ୍ କରୁଛନ୍ତି, ସେମାନେ ମରୁଛନ୍ତି, ସେମାନେ ଜାଣୁଛନ୍ତି, ଜାଣିଛନ୍ତି। ହାତୀ ହେଲା ବିଶାଳ ଜୀବ, ତା ବ୍ରେନ୍ ମଧ୍ୟ ସେହିପରି ବଡ଼। ହାତୀର ଯେଉଁ ଫ୍ରଣ୍ଟାଲ ବ୍ରେନ୍ର ଲୋବ୍ ଅଛି, ଯେଉଁଟାକି କୁହାଯାଏ ଆମର ମେମୋରି ଲୋବ୍, ସ୍ମରଣ ଶକ୍ତି, ହାତୀର ସ୍ମରଣ ଶକ୍ତି ସବୁଠୁ ଅଧିକ। ଯେତେବେଳେ ସେ ଜାଣୁଛି ଜଣେ ମଣିଷ ଯୋଗୁଁ ତା ସାଥୀଟେ ମରିଯାଇଛି, ସେ ସେଇଟାକୁ ବହୁତ ଦିନ ମନେ ରଖେ। ତେଣୁ ସେ କ'ଣ କରେ, ଆଜି କାହିଁକି ସେ ବାହାରକୁ ପଳେଇ ଆସୁଛି, ଯେହେତୁ ତାର ପ୍ରତିବେଶୀକୁ, ତାର ସାଥୀମାନଙ୍କୁ ଆମର ଜଙ୍ଗଲର ଦଲାଲ ମାନେ ବିଭିନ୍ନ କାରଣରୁ ମାରି ଦେଉଛନ୍ତି। ତେଣୁ ସେମାନେ ରାଗି କରି ସେମାନେ ଆସୁଛନ୍ତି। ଶସ୍ୟ କେବଳ ଆସିବା ପାଇଁ ସେମାନେ ଚାହାନ୍ତି ନାହିଁ। ମ୍ୟାଡ଼ାମ ବିଶ୍ୱାସ କରନ୍ତୁ, ସେମାନେ କେବେଳେ elephant is not a man eater, tiger a man killer, tiger is not a man eater. ସେମାନେ କେବେ ମଣିଷ, ଟାଇଗର କେବେ ମଣିଷ ଖାଇବାକୁ ଚାହେଁନି, କି ହାତୀ କେବେ ମଣିଷକୁ ମାରିବାକୁ ଚାହେଁନି। ସେମାନେ କାହିଁକି ଜଙ୍ଗଲରୁ ବାହାରି ଆସୁଛନ୍ତି? ତାଙ୍କର ସୁରକ୍ଷା ନାହିଁ। ଆଉ ସେମାନଙ୍କୁ ମୁଁ କହିଦେଲି, ସେମାନଙ୍କର ସ୍ମରଣ ଶକ୍ତି ଅତି ପ୍ରଖର। ସେମାନେ କ'ଣ ହେଉଛି ନା, ଗୋଟିଏ ମଣିଷ ଯଦି ହାତୀ ଦ୍ୱାରା ମରୁଛି, ମଣିଷ ସେଠି ତାକୁ 10ଟା ହାତୀକି ମାରିବାକୁ ଚେଷ୍ଟା କରୁଛନ୍ତି, ସେ ଦ୍ୱାରା ସେମାନଙ୍କର କ୍ରୋଧ ବଢ଼ିଯାଉଛି। ତେଣୁ ଆମେ ଯଦି ଏଇଟାକୁ ବନ୍ଦ କରିପାରିବା, ସହଜରେ ବନ୍ଦ କରିପାରିବା। ଆମର ଏତେ ଅଛନ୍ତି ପରିବେଶ ପ୍ରେମୀ ଅଛନ୍ତି, ଆମେ ବି ଅଛୁ, ସମସ୍ତେ ଅଛୁ, ବା ଆମର ପରିବେଶ ସଂସ୍ଥା ରହିଛି କିମ୍ବା ଜଙ୍ଗଲ ଅଧିବାସୀ ଅଛନ୍ତି, ସେମାନେ ଏଇ ଦଲାଲ ମାନଙ୍କୁ, ଆକ୍ଚୁଆଲି ଦଲାଲ ମାନେ ହିଁ ସବୁ ମାଧ୍ୟମରେ କରୁଛନ୍ତି। ଆଉ ତାର ପ୍ରଚ୍ଛନ୍ନ ଛାୟାକୁ ଦଲାଲ ମାନଙ୍କୁ ସେମାନଙ୍କୁ ଆଗେ ବନ୍ଦ କରିଦିଆଯାଉ। ଯଦି ଖୋଲା ଜଙ୍ଗଲରେ ଏବେ କିଛି ଅସୁବିଧା ହେବନି। ଆଉ ଜଙ୍ଗଲ ଯଦି ଧ୍ୱଂସ କାହିଁକି ହେଇଯାଉଛି? ଜଙ୍ଗଲ ହାତୀ ଧ୍ୱଂସ କରେ ନା, ଜଙ୍ଗଲକୁ ତ ରକ୍ଷା କରେ ହାତୀ। ତେଣୁ ଜଙ୍ଗଲ ଧ୍ୱଂସ କାଠ ଯେ କାଟୁଛନ୍ତି, ଜଙ୍ଗଲ କାଟୁଛନ୍ତି, ଗଛ କିଏ କାଟୁଛି? ଦଲାଲ ମାନେ କାଟୁଛନ୍ତି। ଶୁଣନ୍ତୁ, ଜଙ୍ଗଲଟି ଅଛି, ବୁଢ଼ା ଗଛ କଟାଯିବ ନିଶ୍ଚିତ ଭାବରେ। ଆଗରୁ ସେଟା ହଉଥିଲା, ବହୁତ ଦିନ ହଉଥିଲା। ଶୁଣନ୍ତୁ ଆଜି ଗୋଟିଏ କଥା ଯେ ବନସ୍ତେ ଡାକିଲା ଗଜ, ବରଷକ ଥରେ ଆସିଛି ରଜ। କେତେ ସୁନ୍ଦର ଭାଷା ଆଗରୁ ଥିଲା। ଆଗରୁ ହାତୀମାନେ ମଧ୍ୟ ଆସୁଥିଲେ, ବାହାରକୁ ଆସୁଥିଲେ, କିନ୍ତୁ ସେମାନେ ଧାନ ଚାଷ କୌଣସି କ୍ଷତି କରୁନଥିଲେ। ସେମାନେ ଏମିତି ବେଳେବେଳେ ତାଙ୍କର ପରିବର୍ତ୍ତନ ପାଇଁ ବେଳେବେଳେ ମଣିଷ ସମାଜକୁ ଆସନ୍ତି, ବୁଲି ଯାଆନ୍ତି। ମଣିଷମାନେ ତାଙ୍କୁ କହନ୍ତି ଲକ୍ଷ୍ମୀ ଭାବିକି ତାଙ୍କୁ ପୂଜା କରୁଥିଲେ। ତେଣୁ ଆଜି ମୁଁ ଦାୟୀ କରିବି ଆମର ଯେଉଁ ଅଛନ୍ତି, ଯେଉଁମାନେ ଅଛନ୍ତି ସରକାର ଯେଉଁମାନଙ୍କୁ ଜଗେଇ ରଖିଛନ୍ତି, ସରକାର କ'ଣ କରିବେ? ସରକାର ତ ବହୁତ ସଂସ୍ଥା ସୃଷ୍ଟି କରିଦେଇଛନ୍ତି। ସରକାର ତ ବନ୍ୟ ସଂସ୍ଥା, ବନ୍ୟ ମାନେ ବନ୍ୟର ଅଫିସର, ବହୁତ ଅଫିସର ସୃଷ୍ଟି କରିଛନ୍ତି, କିନ୍ତୁ ସେମାନଙ୍କୁ ସଚେତନ ହେବାକୁ ପଡ଼ିବ। ଦଲାଲ ମାନଙ୍କୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଉ। ଦେଖିବେ କୌଣସି ଆମର ପାଚେରୀ ଦରକାର ନାହିଁ, ଲୁହା ପାଚେରୀ କିଛି ଦରକାର ହେବ ନାହିଁ। ତାଙ୍କ ଅରଣ୍ୟ ଭିତରେ ଦେଇ ଯଦି ରାସ୍ତା ଯାଉଛି, ତାକୁ କେମିତି ଶବ୍ଦହୀନ କରାଯାଇପାରିବ, ଗଛ ଅଧିକ ଲଗାଯାଇପାରିବ, ବଡ଼ ଗଛ କାଟାଯିବ। ପୁରୁଣା ଗଛ ନ କାଟିଲେ, ବୃଦ୍ଧ ଗଛ ନ କାଟିଲେ ନୂତନ ଗଛ ସୃଷ୍ଟି ହେବ କେମିତି? ସେଇଟା ଆଗରୁ ଜଙ୍ଗଲର ଜଙ୍ଗଲ ଯାହାର ଅଧିକାର ତାର, ମୁଁ ବାରମ୍ବାର କହି ଆସିଛି, ସେଇମାନେ କରୁଥିଲେ। ପୁରୁଣା ଗଛ କାଟୁଥିଲେ ଏବଂ ନୂତନ ଗଛ ସେମାନେ ଆପେ ଆପେ ସୃଷ୍ଟି ହେଉଥିଲା। ଗୋଟିଏ ଗଛ ଦେଖନ୍ତୁ, ଗୋଟେ ତା ଗଛର ଇତିହାସ ଦେଖନ୍ତୁ। ଗୋଟିଏ ଗଛ ଏତେ ବୁଢ଼ା ହେଇଯାଉଛି, ସେ ବୁଢ଼ା ହେବା ଆଗରୁ, ତାର ଅବଦାନ ସାରିବା ଆଗରୁ ସେ ତା ଛତ୍ରଛାୟା ତଳେ ସେ 10ଟି କି 15ଟି ଶିଶୁ ଗଛ ସୃଷ୍ଟି ନିଜେ କରିଥାଏ, ମଣିଷକୁ ସୃଷ୍ଟି କରିବାକୁ ପଡ଼େ ନାହିଁ। ତ ସେଇଟା ଯଦି ବନ୍ଦ କରାଯିବ, କିଏ ବନ୍ଦ କରିବ? ଦଲାଲ ମାନଙ୍କୁ ବନ୍ଦ କରିବା ଶକ୍ତି ସାଧାରଣ ମଣିଷଙ୍କ ନାହିଁ। ଦଲାଲ ବନ୍ଦ କରିବା ଶକ୍ତି ସରକାରଙ୍କ ସିଧାସଳଖ ନାହିଁ।
ନିହାତି ଭାବରେ ପ୍ରଫେସର ପାତ୍ର, ଆପଣ କହୁଛନ୍ତି କେଉଁଠି ନା କେଉଁଠି ପ୍ରଶାସନ ଏବଂ ବନ ବିଭାଗ ଏବଂ ପୋଲିସ ସଜାଗ ରହିବା ନିହାତି ଜରୁରୀ।
ସରକାରଙ୍କ ଆଗରେ ଅଧୀନରେ ଯେଉଁମାନେ ଅଛନ୍ତି ସେମାନେ ଯଦି ବନ୍ଦ କରିପାରିବେ।
ତେବେ ଶ୍ରୀଯୁକ୍ତ ଦାସ, ଆପଣଙ୍କ ପାଖକୁ ଆସିବି। ହାତୀଙ୍କ ସୁରକ୍ଷା ଦେବା ପାଇଁ ସରକାର ଲକ୍ଷ ଲକ୍ଷ ଟଙ୍କା ଦେଇ ଅଧିକାରୀ ହୁଅନ୍ତୁ, କର୍ମଚାରୀଙ୍କୁ ନିଯୁକ୍ତି ଦେଉଛନ୍ତି, କିନ୍ତୁ ସେମାନଙ୍କ ଦାୟିତ୍ୱହୀନତା ଆଉ ଦୂରଦର୍ଶିତା ହିଁ ହାତୀ ମୃତ୍ୟୁର କାରଣ ବୋଲି ଅଭିଯୋଗ ହେଉଛି। ଏହାକୁ ନେଇ ଆପଣଙ୍କର ପ୍ରତିକ୍ରିୟା କ'ଣ?
ମ୍ୟାଡ଼ାମ, ଗୋଟେ କଥା ଦେଖନ୍ତୁ, ଗୋଟେ ଇନସିଡେଣ୍ଟ ମୋ ଜୀବନର ଅଭିଜ୍ଞତା ମୁଁ କହୁଛି।
ଆଜ୍ଞା।
1982 ମସିହାରେ ମୁଁ ଯେତେବେଳେ କୋରାପୁଟ SDM ଥିଲି, ସେତେବେଳେ ଆମେ ଯାଉଥିଲୁ ଭଞ୍ଜନଗର ଦେଇକରି। ଭଞ୍ଜ ଗୋଟେ କଣ ବର୍ଷା ବର୍ଷା ହେଇଥିଲା, କଣ ରିଲେସନ ଜଣେ ଖାଇକି ଭଞ୍ଜନଗର ବାଟେ ଯାଉଥିଲୁ। ତାରାସମର ଗୋଟେ ଜାଗା ଅଛି, ଗାଁଟେ ଅଛି, ତା ପାଖରେ ଗୟାଗଣ୍ଡା ବୋଲି ଗୋଟେ ନଈ ଅଛି। ସେଠି ଖରା ଦିନଟା ଆମେ ଓହ୍ଲେଇକି ଜଷ୍ଟ ନଈରେ ପାଣି ପିଇ ଗଲା ବେଳକୁ ଦେଖିଲୁ ନଈର ଗୋଟେ ପଟେ ଲୋକ ଗାଧଉଛନ୍ତି, ସେଠୁ 100 150 ଫୁଟ ଦୂରରେ ହାତୀମାନେ ଗାଧଉଛନ୍ତି। ହାତୀମାନେ ମଣିଷଙ୍କର କ୍ଷତି କରୁନାହାନ୍ତି, ମଣିଷମାନେ ହାତୀରୁ ପାଣି ଫୋପାଡୁନାହାନ୍ତି। ଏଇଥିରୁ ଆପଣ ଅନୁମାନ କରନ୍ତୁ ଯେ ହାତୀ କେବେ ମଣିଷର ଶତ୍ରୁ ନୁହଁ, ଶତ୍ରୁ ହଉଛି ମଣିଷ। ତାପରେ ଆମର ଯୋଉଭଳିଆ ହାତୀକି ଆମେ ବ୍ୟବହାର କରୁଛେ, ସମସ୍ତଙ୍କର ଜୀବନର ପ୍ରୋଟେକ୍ସନ ପାଇଁ ତାଙ୍କର ଅଧିକାର ଅଛି। ସେ ତେଣୁ ମଣିଷ ମାରୁଛି। ମଣିଷ ମଧ୍ୟ ହାତୀକି ମାରିବା ଯେମିତି କରୁଛି, ତାକୁ ମାରିବା ପାଇଁ ଇଞ୍ଜିଓର୍ଡ କରି ଛାଡ଼ି ଦଉଛନ୍ତି, ହାତୀ ଆହୁରି କଷ୍ଟ ପାଇକି ମରୁଛି। ଆଉ ହାତୀମାନଙ୍କ ଭିତରେ ତାଙ୍କର ଗୋଟେ ଦଳଗତ ଭାବ ଏତେ ବଢିଆ, ଗୋଟେ ଦଳରେ ଥାଆନ୍ତି ଅତିକି 10, 12, 100 ପର୍ଯ୍ୟନ୍ତ ହାତୀ ଥାଆନ୍ତି। ଦଳପତି କିଏ ଜାଣିଛନ୍ତି? ଦଳର ଦଳିତ ଅଛି ମାଇ ହାତୀ, ଯିଏ ସବୁଠୁ ପୁରୁଣା ବୁଢା ହାତୀ। ତାଙ୍କ ଭିତରେ ଯୋଉ ସ୍ନେହ ସଦ୍ଭାବଟା ସେଟା ଏତେ ଅଧିକ, ଜଣେ ଯଦି ଇଞ୍ଜୁର୍ଡ ଗଲା ତାହେଲେ ସେମାନେ ସେଇ ଏରିଆରେ ଯେତେ ଲୋକ ଥିବେ ସମସ୍ତେ ଇଞ୍ଜୁର୍ଡ କରିବେ।
ତେବେ ଶ୍ରୀଯୁକ୍ତ ଦାସ, ବର୍ତ୍ତମାନ ଆମେ ଦେଖୁଛୁ ବିଭିନ୍ନ କାରଣରୁ ହାତୀର ମୃତ୍ୟୁ ହେଉଛି। ତେବେ ଖାସ କରିକି ହାତୀ ଦାନ୍ତ ଚୋରା ଚାଲାଣ ହେଉଛି। ତେବେ ପୋଲିସର ଯେଉଁ କାର୍ଯ୍ୟ ଅନୁଷ୍ଠାନ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି, କାରଣ ହାତୀ ଦାନ୍ତ ଚାଲାଣ କରିବା ଏକ ଛୋଟ କଥା ନୁହେଁ। ଅନୁମାନ କରିବା କି ୟା ପଛରେ କୌଣସି ବଡ଼ ର୍ୟାକେଟର ହାତ ରହିଛି। ତେବେ ପୋଲିସ କେତେ ସଜାଗ ରହିଛି?
ପୋଲିସ କୁହନ୍ତୁ, ଫରେଷ୍ଟ ଡିପାର୍ଟମେଣ୍ଟ କୁହନ୍ତୁ, ତାଙ୍କର ଅବଶ୍ୟ ସେମାନେ ସଜାଗ ହଉଛନ୍ତି। କାରଣ ଏବେ ଯୋଉ ହାତୀ କଥା ଛାଡ଼ନ୍ତୁ, ଯୋଉ ପାଙ୍ଗୋଲିନ ବାହାରିଲା ବଜ୍ରକାପ୍ତା, ତାକୁ ଯୋଉ ସୁସ୍ମିତା ଲେଙ୍କା ଥିଲେ, ସେ ଯୋଉ ଭଳିଆ ଷ୍ଟେପ ନେଇ କରିଥିଲେ, ଧରା ପଡ଼ିଲା। ଗୋଟେ ବଜ୍ରକାପ୍ତା ଦାମ 4 ଲକ୍ଷ 5 ଲକ୍ଷ ଟଙ୍କା। ଆଜି କେତେ ବର୍ଷ ହେଲା ଏଇ କାମ ଚାଲିଛି? ଫରେଷ୍ଟ ଡିପାର୍ଟମେଣ୍ଟ କଣ ଜାଣୁନି? ଗଭର୍ଣ୍ଣମେଣ୍ଟ କଣ ଜାଣୁନି? ନା ପୋଲିସ ଡିପାର୍ଟମେଣ୍ଟ ଜାଣୁନି? ସେଇଭଳି ହାତୀ ଦାନ୍ତ ଅତି ମୂଲ୍ୟବାନ। ହାତୀ ଦାନ୍ତ କେବଳ ଆମ ଚୋରି କରି ଲୋକ ଘରେ ରଖୁନାହାନ୍ତି, ତାକୁ ବାହାରକୁ ପଠେଇ ଦଉଛନ୍ତି, out of the state, out of the country ପଠେଇ ଦିଆ। କଣ କରୁଛି ଡିପାର୍ଟମେଣ୍ଟ? ଆପଣଙ୍କୁ ଆଉ ଗୋଟେ କଥା କହିବି, ଗଭର୍ଣ୍ଣମେଣ୍ଟ କେତେ ଆକ୍ଟିଭ। ଯେତେବେଳେ କେନ୍ଦୁଝରରେ ମ୍ୟାକ୍ସିମମ୍ ହାତୀ, 58ଟା ହାତୀ ମରିଗଲେ, 30ଟା ହାତୀ ମରିଗଲେ ଇଲେକ୍ଟ୍ରିକ ଲାଗି, ଖୁଣ୍ଟ ଲାଗିକିରି, ଇଲେକ୍ଟ୍ରିକ କରେଣ୍ଟ ଲାଗିକିରି, ସେତେବେଳେ ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ, ପୋଲିସ ଡିପାର୍ଟମେଣ୍ଟ ଭିତରେ, ଫରେଷ୍ଟ ଡିପାର୍ଟମେଣ୍ଟ ଭିତରେ ଧସା ଚାଲିଲା। ଗଭର୍ଣ୍ଣମେଣ୍ଟ କେନ୍ଦୁଝର ଜଙ୍ଗଲରେ 58 କୋଟି ଟଙ୍କା ଦେଲା ଯେ ସେ ଲାଇନ ସବୁ ଇଲେକ୍ଟ୍ରିକ ଲାଇନ କଭର ଅପ୍ କରିକି ଚାଲ, ଯେମିତି ଆଉ ହାତୀ ମରିବେନି। ସେ ଟଙ୍କା କୁଆଡ଼େ ଗଲା, କଣ ହେଲା? ଆଜି ମଧ୍ୟ ଓପେନ ଲାଇନ କେନ୍ଦୁଝର ଭିତରେ ଚାଲୁଛି ଜଙ୍ଗଲ। ଏଥିରେ କଣ ଆମେ ଗଭର୍ଣ୍ଣମେଣ୍ଟକୁ ଆଉ ଫରେଷ୍ଟ ଡିପାର୍ଟମେଣ୍ଟ ଦିଟାକୁ ଦୋଷ ଦେଇପାରିବାନି? ସେଇଭଳି ହାତୀ ଯୋଉ ମରୁଛନ୍ତି, ଇଭେନ ଦଲାଲ ମାନେ ମାରୁଛନ୍ତି, ଚୋରା ଦାନ୍ତ ହଉଛି। ମୁଁ ଏବେ ଶୁଣିକି ଆଶ୍ଚର୍ଯ୍ୟ ହେଲି, ହାତୀ ହାଡ଼ ମଧ୍ୟ ବାହାରକୁ ରପ୍ତାନୀ ହଉଛି। ହାତୀକୁ ମାରି ଦଉଛନ୍ତି, ଦାନ୍ତ ନେଇଯାଉଛନ୍ତି, ପୋତି ଦଉଛନ୍ତି। ପୋତି ଦେଲା ପରେ ତା ହାଡ଼ ବାହାର ପଚିଗଲା ପରେ ତା ହାଡ଼ ନେଇକି ବାହାରକୁ ପଠା ହଉଛି। ଜଙ୍ଗଲ ବିଭାଗ ଅବଶ୍ୟ ଗୋଟେ କଥା ଆମେ କହିପାରିବା, ଯେତିକି ଷ୍ଟାଫ ଦିଆହେଇଛି ଜଙ୍ଗଲରେ ଜଗିବା ପାଇଁ ସେ ସଫିସିଏଣ୍ଟ ନୁହଁ, ଆଉ ସଫିସିଏଣ୍ଟ ଆର୍ମ ମଧ୍ୟ ନୁହନ୍ତି। ଠେଙ୍ଗା ଖଣ୍ଡେ ଖଣ୍ଡେ ଦେଇଛନ୍ତି, ବନ୍ଧୁକ ତାଙ୍କୁ ଦିଆହଉନି, ସେମାନେ ଫାଇଟ୍ କଲାବେଳକୁ ଅସୁବିଧା ହଉଛି ହେଇପାରେ, କିନ୍ତୁ ସେଇଟା ଗୋଟେ ଏକ୍ସକ୍ୟୁଜ ନୁହଁ ଯେ ଫରେଷ୍ଟ ଡିପାର୍ଟମେଣ୍ଟ ଚୁପ୍ ହେଇକି ରହିବ।
ଆଜ୍ଞା, ତେବେ ପ୍ରଫେସର ପାତ୍ର, ଆପଣଙ୍କ ପାଖକୁ ଆସିବି। ଆମେ କହିପାରିବା କି ଆମ ରାଜ୍ୟରେ ବନ ବିଭାଗ ଠାରୁ ଶିକାରୀ ଯେଉଁମାନେ ଚାଲାଣ କରୁଛନ୍ତି ହାତୀ ଦାନ୍ତ, ସେମାନେ ଅଧିକ ଶକ୍ତିଶାଳୀ ଏବଂ କେଉଁଠି ନା କେଉଁଠି ଆମେ ବନ ବିଭାଗ ଫେଲ୍ ମାରିଛି ସେମାନଙ୍କୁ ଧରିବା ପାଇଁ?
ମୁଁ ତ କହିବି, ମୁଁ ଯାହା ଅନୁଭବ କରୁଛି ଜଣେ ପରିବେଶବିତ ହିସାବରେ, ସେମାନେ ଅର୍ଥରେ ଶକ୍ତିଶାଳୀ।
ଆଜ୍ଞା
ଯେଉଁ ଅର୍ଥର ଲୋଭ ଆଜି ମଣିଷକୁ କାବୁ କରିଦେଉଛି, ସେ ସରକାରୀ ଚାକିରି ହଉ ବା ବେସରକାରୀ ଚାକିରି ହଉ ବା ବେସରକାରୀ ସଂସ୍ଥା ହଉ, ଯାହାଦ୍ୱାରା କି ନିରୀହ ପଶୁମାନେ ତାର ଶିକାର ହେଉଛନ୍ତି, ସେଇଟାକୁ ପ୍ରଥମେ ବନ୍ଦ କରିଦିଆକୁ ପଡ଼ିବ। ତା ସହିତ ପରିବେଶ ଦୃଷ୍ଟିରୁ ଯଦି ଦେଖିବାକୁ ପଡ଼ିବ, ଏଇ ଯେଉଁ ଆପଣ ଯେମିତି ଇଲେକ୍ଟ୍ରିଫିକେସନ୍, ଯେଉଁ ଇଲେକ୍ଟ୍ରିକ୍ ପୋଲ୍ ଯାଉଛି ଜଙ୍ଗଲ ଭିତରେ ଦେଇ ଯାଉଛି, ତାକୁ ଆର୍ଦିଂ ଠିକ୍ କରାଯାଉନି। ଆପଣ ଦେଖୁଥିବେ ତାର ଲାଗିକି, ଇଲେକ୍ଟ୍ରିକ୍ ତାର ଲାଗି ସେମାନେ ବହୁତ ସମୟରେ ମରିଯାଉଛନ୍ତି, ପାଦରେ ଲାଗିଯାଉଛି, କେଉଁଠି ଦେହରେ ଲାଗିଯାଉଛି। ତ ଏଇଗୁଡ଼ାକ କାହାର? ଏଗୁଡ଼ାକ ଅବହେଳା ନୁହେଁ କି? ତ ଏଗୁଡ଼ାକ ଆମେ ଗୋଟେ ଜଙ୍ଗଲ ହେଲା ଗୋଟେ ମହାନ ତୀର୍ଥସ୍ଥାନ, ସଂସ୍କୃତି, ତ ତା ଭିତରେ ଆମେ ଏଇଟା ସାଧାରଣ ଅଳ୍ପ ଟଙ୍କାରେ ହବ, ଖର୍ଚ୍ଚ ବେଶୀ ନାହିଁ। ଏକ ତ ସଚେତନତା ଦରକାର ସମସ୍ତଙ୍କର। ଦ୍ୱିତୀୟରେ ହେଲା ଆମର ଯେଉଁ ସରକାର ତରଫରୁ ଯେଟା ହେଉଛି ଖର୍ଚ୍ଚ ବା ବନ ବିଭାଗ କରୁଛନ୍ତି, ସେ ଏଇଗୁଡ଼ାକ ଦେଖିବା, ଜଳାଶୟ ଗୋଟେ ଦରକାର ତାଙ୍କ ପାଇଁ ପାଣି ପିଇବା ପାଇଁ, ଏଇ ସାମାନ୍ୟ ତାଙ୍କର ବାଉଁଶ ଗଛର ଅଭିବୃଦ୍ଧି ବେଶୀ ଟିକେ ଦରକାର, ସେମାନେ ବାଉଁଶ ଗଛ ପତ୍ରକୁ ବହୁତ ଭଲ ପାଆନ୍ତି। ତେଣୁ ଏଇଗୁଡ଼ାକ କେତୋଟି ଜିନିଷ ଟିକେ ଅଳ୍ପ ସ୍ୱଳ୍ପ ଖର୍ଚ୍ଚରେ ହେଇପାରିବ, ସେଟାକୁ କରାଯିବା ଉଚିତ। ଆଉ ତା ଛଡ଼ା ଆଉ ଗୋଟେ ହେଲା ଜଙ୍ଗଲ ଅଧିବାସୀମାନଙ୍କୁ ଯଦି ଦାୟିତ୍ୱ ଦିଆଯିବ ସିଧାସଳଖ ଯେ ତୁମର ଏଇ ଜଙ୍ଗଲରେ ତୁମକୁ ଦାୟିତ୍ୱ ଦିଆଗଲା, ତୁମେ ଜଙ୍ଗଲର ସୁରକ୍ଷା କରିବ, ଏବଂ ତାଙ୍କୁ ଯଦି କିଛି ଆର୍ଥିକ ସହାୟତା ସରକାର ଯୋଗାଇ ଦିଅନ୍ତେ, କାହିଁକିନା ସେମାନେ ବେଳେବେଳେ ଦଲାଲଙ୍କର ଅର୍ଥର ଲୋଭରେ ଲୋଭୀ ହେଇଯାଇ ସେମାନେ ତାଙ୍କ ସହିତ ହାତ ମିଳାଇ ଦେଉଛନ୍ତି, ଯେହେତୁ ସେମାନେ ଗରିବ। କିନ୍ତୁ ସେଇଟାକୁ ତ ଆମେ ସହଜେ ଦୂର କରିଦେଇପାରିବା। ତାଙ୍କୁ ଜଙ୍ଗଲର ଅଧିକାର ଦେବା କିଛି ଗ୍ରୁପ କରିକି, ମୁଁ କହୁନି ଏକାଥରେ ଗୋଟେ ଜଙ୍ଗଲ ଗୋଟେ ପେଚିଂ କରାଯାଉଛି, ଏଇ ଗ୍ରୁପରେ ଏଇ ଜଙ୍ଗଲ ଅଧିବାସୀମାନଙ୍କ ଦାୟିତ୍ୱ ଦିଆଗଲା, ସେମାନଙ୍କୁ କିଛି ଆର୍ଥିକ ସାହାଯ୍ୟ ଦିଆଗଲା। ସରକାର ତ ବହୁତ ପ୍ଲାନ୍ କରୁଛନ୍ତି ଗରିବ ଲୋକଙ୍କୁ ସାହାଯ୍ୟ ଦେବା ପାଇଁ। ତାଙ୍କୁ ଯେଉଁ ଜଙ୍ଗଲ ଯେଉଁ ପାଖାପାଖି ରହୁଛନ୍ତି ତାଙ୍କୁ ଯଦି କିଛି ଆର୍ଥିକ ସହାୟତା ଦିଆଯାଆନ୍ତା, ତାହେଲେ ଦଲାଲ ମାନେ ଏଠୁ ପ୍ରବେଶ କରିପାରନ୍ତେ ନାହିଁ। ତେଣୁ ସେମାନଙ୍କର
ନିହାତି ଭାବରେ ପ୍ରଫେସର ପାତ୍ର, କେଉଁଠି ନା କେଉଁଠି ଯଦି ବନ ବିଭାଗ ଏବଂ ପ୍ରଶାସନ ସଜାଗ ରହିବେ, ଏଭଳି ପଦକ୍ଷେପ ଗ୍ରହଣ କରିବେ, ତେବେ ହାତୀଙ୍କୁ ସୁରକ୍ଷା ଦେବେ, ଏଭଳି ଘଟଣା ଘଟିବନି। ଏବଂ ଯଦି ଆଗକୁ ହାତୀମାନଙ୍କୁ ଟ୍ରାକ୍ ମଧ୍ୟ କରାଯିବ, ତେବେ ଏଭଳି ମୃତ୍ୟୁ ଯେଉଁ ନିହାତି ଭାବରେ ଚିନ୍ତାଜନକ ବିଷୟ, ଏଭଳି ମୃତ୍ୟୁର ସଂଖ୍ୟା ବଢ଼ିବ ନାହିଁ। ବହୁତ ବହୁତ ଧନ୍ୟବାଦ। ଏଥିଲେ ଚିତ୍ତରଞ୍ଜନ ଦାସ, ବନ୍ୟପ୍ରାଣୀ ବିଶେଷଜ୍ଞ, ଏବଂ ପ୍ରଫେସର ଏ.କେ. ପାତ୍ର, ପରିବେଶବିତ୍ ଥିଲେ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ବି ଖବର ଜାରି ରହିବ।